ପୁଣି ତେଜିଲା ଲୋୟର ସୁକତେଲ ବିବାଦ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ବୁଡ଼ି ଅଞ୍ଚଳ କୁମିଆପାଲି ଗାଁରେ ଚାପା ଉତ୍ତେଜନା ଦେଖିବା ପାଇଁ ମିଳିଛି। 84ଟି ପରିବାରକୁ ବିସ୍ଥାପନ କରିବାକୁ ପ୍ରଶାସନର ଉଦ୍ୟମ ବେଳେ ଉତ୍ତେଜନା ଦେଖିବା ପାଇଁ ମିଳିଛି। ଅସ୍ତ୍ରଶସ୍ତ୍ର ପୂଜାର୍ଚ୍ଚନା ସହିତ ଗାଁ ନ ଛାଡ଼ିବାକୁ ଆଦିବାସୀ ପରିବାର ଶପଥ ନେଇଛନ୍ତି। କୁମିଆପାଲି ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗୋଟିଏ ପଟେ ଡ୍ୟାମ୍ ପାଣି ମାଡ଼ି ଆସୁଥିବା ସମୟରେ ସେପଟେ ଗାଁ ଛାଡ଼ିବାକୁ ନାରାଜ ଅଛନ୍ତି ପରିବାର। ତେବେ ପୁଣି ତେଜିଲା ଲୋୟର ସୁକତେଲ ବିବାଦ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ବୁଡ଼ି ଅଞ୍ଚଳ କୁମିଆପାଲି ଗାଁରେ ଚାପା ଉତ୍ତେଜନା ଦେଖିବା ପାଇଁ ମିଳିଛି। 84ଟି ପରିବାରକୁ ବିସ୍ଥାପନ କରିବାକୁ ପ୍ରଶାସନ ଉଦ୍ୟମ କରୁଥିବା ସମୟରେ ଏହି ଉତ୍ତେଜନା ଦେଖିବା ପାଇଁ ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ପାଣି ମାଡ଼ି ଆସିବ ଯୋଉଥିପାଇଁ 84ଟି ପରିବାରକୁ ବର୍ତ୍ତମାନ ବିସ୍ଥାପନ କରିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି, କିନ୍ତୁ ବର୍ତ୍ତମାନ ଏହି ଗାଁରେ ଉତ୍ତେଜନା ପରିସ୍ଥିତି ଦେଖିବା ପାଇଁ ମିଳିଛି, ସ୍ଥିତି କଣ?
ଦେଖନ୍ତୁ ମନ୍ଦାକିନୀ, ସ୍ଥିତି ତ ଆପଣ ସିଧାସଳଖ ଦେଖନ୍ତୁ। ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକର ସେଇ କୁମିଆପାଲି ଗାଁରେ। ଆପଣ ଦେଖିପାରୁଥିବେ ଗାଁର ମଣ୍ଡପରେ ଧନୁ ତୀର ଧରିକି ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକି ପୂଜାର୍ଚ୍ଚନା କରିଥିଲେ ଯୋଉ 84ଟି ଆଦିବାସୀ ପରିବାର ରହିଛନ୍ତି, ଯେଉଁମାନେ କି ଏଠୁ ବିସ୍ଥାପିତ ହେବା ପାଇଁ ଚାହୁଁନାହାନ୍ତି, ତାଙ୍କର ନ୍ୟାଯ୍ୟ ଦାବି ରହିଛି। ଏବଂ ଆପଣ ଦେଖିପାରୁଥିବେ ବଲାଙ୍ଗୀର ତହସିଲଦାର ଅଛନ୍ତି, ସଦର ଥାନା ଅଧିକାରୀ ଅଛନ୍ତି, ଲୋଅର ସୁକ୍ତେର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ମଧ୍ୟ ଅଛନ୍ତି। ଦୀର୍ଘ ସମୟ ଧରିକି ଆଲୋଚନା ଜାରି ରହିଛି, କଥା କଟାକଟି ଚାଲିଛି, କିନ୍ତୁ ସମସ୍ୟାର ସମାଧାନ ହେଇପାରୁନି। ସିଧା ଯୋଉ ଆନ୍ଦୋଳନକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ ଦାବି ରହିଛି ଆପଣଙ୍କୁ? ବର୍ତ୍ତମାନ ପ୍ରଶାସନ ତରଫରୁ କଣ କୁହାଯାଉଛି?
ଆଜ୍ଞା, ମୋର ନାଁ ଡମରୁ ବରିହା, ମୁଁ ବିସ୍ଥାପିତ ଗାଁ କୁମିଆପାଲିର। ଆଜି ପ୍ରଶାସନ ଆସିଛନ୍, ସେମାନେ ନୋଟିସ୍ ଲଗେଇଥିଲେ ଆଗରୁ ଯେ 21 ତାରିଖରେ ଘର ଭଙ୍ଗା ହେବା ବୋଲିକରି, ଯେ ଆମେ ସେଟା ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଯେହେତୁ ଆଜ୍ଞା ଆମେ ସର୍ଭେ ନି କରବାର୍ ତେଲ କି କ୍ଷତିପୂରଣ କିଛି ନି ନେବାର୍ ତେଲ, ଆର୍ ଏ ଭିତରେ ଯଦି ଘର ଭାଙ୍ଗବେ, ଦେଖୁଛନ୍ ବର୍ଷା ସିଜନ ଆଜ୍ଞା, ଇନା କାର୍ଯ୍ୟାନୁଷ୍ଠାନ ଅପେକ୍ଷା ମାନବିକତା ଟିକେ ଦେଖବାର କଥା, ଯେନ୍ ଆଜ୍ଞା ମାନେ ସରକାରୀ ଅଫିସର ମାନକେ ମୁଁ କହିମି। ଆର୍ ଆମର ଦାବି ରହୁଛି ଆଜ୍ଞା, 11/1 କଟକ ଡେଟ୍କେ ଚେଞ୍ଜ କରୁନ୍ ଆଉ 2001 ହିସାବରେ ପଇସା ଦଉନ୍, ଜମି ବଦଲା ଜମି ଦିଆଯାଉ।
ଶୁଣୁଥିଲେ, ଜମି ବଦଳରେ ଜମି ଦିଆଯାଉ, ବିଭିନ୍ନ ଦାବି ରହିଛି। ସିସି ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ପ୍ରଥମେ ଦେଖନ୍ତୁ ଏଠି କେମିତି ସକାଳୁ ସକାଳୁ ପୂଜାର୍ଚ୍ଚନା କରାଯାଇଥିଲା। ପାରମ୍ପରିକ ଅସ୍ତ୍ର ଶସ୍ତ୍ର ଧରିକି ଯୋଉ ଆଦିବାସୀ ପରିବାର ରହିଛନ୍ତି, ମହିଳା ପୁରୁଷ ସମସ୍ତେ ଏକଜୁଟ ହେଇଛନ୍ତି। ଆଜ୍ଞା, ଆପଣମାନେ ପୂଜାର୍ଚ୍ଚନା କରିଥିଲେ, କଣ ଦାବି ରହିଛି?
ଆଜ୍ଞା, ମୋ ନାଁ ରାମଚନ୍ଦ୍ର ବରିହା, କୁମିଆପାଲି। ଦେଖୁନ୍ ଆଜ୍ଞା, ଆମେ ସରକାରକେ ପ୍ରଶାସନକେ ଆମେ 2022-23ରୁ ଜଣେଇ ଯାଇଥିଲୁ ଆମ କ୍ଷତିପୂରଣ ଥଇଥାନକେ ଠିକ ହିସାବରେ ଦିଅ ବୋଲିକରି। ସରକାର ହଠାତ୍ ନୋଟିସ୍ ଛାପିଦେଲେ ଯେ ଯେନ୍ ମାନେ ପ୍ରଶାସନକେ ସହଯୋଗ କର ଆଉ କପିଲ ବାହାଲ କଲୋନୀରେ ଯେନ୍ ତିଆରି ହେଇଛି ସେନକେ ଯାଅ ବୋଲିକରି ପ୍ରଶାସନ ଛାପିଛନ୍।
କିନ୍ତୁ ପାଣି ମାଡ଼ି ଆସୁଛି।
ହଁ, ସେଥିର୍ଲାଗି ସେ ପାଣି ତ ପଳେଇ ଆସିଲାନ ଆମର ଗାଁ ତରାକେ। ତ ଆମେ ନିଷ୍ପତ୍ତି ନେଇଛୁ ଯେ ପ୍ରଶାସନ ଯଦି ପୋଲିସ ଧରିକି ଅଛି ଆମକୁ ଖସରାବାର ଲାଗି ଚେଷ୍ଟା କରୁଛନ୍ ବୋଲେ, ପ୍ରଶାସନ ଯଦି ଆମର ସାଙ୍ଗେ ଆଲୋଚନା କରବା ଠିକ ହିସାବରେ ବୋଲେ ଆମେ ଆଲୋଚନା କରବା ଲାଗି ଆମେ ଥିଲୁ। ପୂଜା ଯେନ୍ କରିଛୁ, ପୋଲିସ ଯଦି ବନ୍ଧୁକ ଦେଖାବା ବୋଲେ ଆମେ ତାର ତୀର ଦେଖାବାର ଲାଗି ରଖିଥିଲୁ।
ଦେଖନ୍ତୁ, ପୋଲିସ ବନ୍ଧୁକ ଦେଖେଇଲେ ତୀର ଦେଖେଇବ ବୋଲି ସିଧାସଳଖ କହୁଛନ୍ତି ଏବଂ 9 ପ୍ଲାଟୁନ ଫୋର୍ସ ସହିତ ପୋଲିସ ପ୍ରଶାସନ ଆସିଛନ୍ତି। ଆମର ସହିତ ଲୋଅର ସୁକତେଲ ସିସି ଅଛନ୍ତି। ଆଜ୍ଞା, ଆପଣମାନେ ଆସିଛନ୍ତି, ଆଜି ଆଲୋଚନା ହେଉଛି, ସେମାନଙ୍କର ଦାବି ଯୋଉ ରହିଛି ଦାବିକୁ ପୂରଣ କରାଯାଇନି, କିନ୍ତୁ ଆପଣ ବିସ୍ଥାପନ କାହିଁକି କରୁଛନ୍ତି?
ଦେଖୁନ୍, ଯେନ୍ ଯେନ୍ଟା ତାଙ୍କର ସାଙ୍ଗେ ଡିସ୍କସନ୍ ହେଇଛି, ସବୁ ହେଇଛି। ଆପଣ ତ ବର୍ତ୍ତମାନ ଯେତିକି ଡିସ୍କସନ୍ ହେଇଗଲା ସବୁ ଯାକ ଶୁଣିଥିବେ। ଆଉ ଆମେ ତାଙ୍କୁ ତାମାନେ ନେଇକି ଯଦି ବି କିଛି ତାଙ୍କର ଗ୍ରିଭାନ୍ସ ଅଛି, ଆଜି ଆମେ ତାମାନେ ସେଟା ସେ 84 ଲୋକ ଲାଗି ସମାଧାନ କରବାର ଲାଗି ଆମେ ଚେଷ୍ଟିତ ଅଛୁ। କିନ୍ତୁ ଇତାର ପୂର୍ବରୁ ରନ୍ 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 ରନ୍
ଆଜ୍ଞା, ଯଦି ଗୋଟେ କଥା କହିବା, ଆପଣ ମଧ୍ୟ ଜାଣିଥିଲେ ଯେ ଏଥର ପାଣି ମାଡ଼ି ଆସିବ, ତା ଆଗରୁ କାହିଁକି ସମସ୍ୟାର ସମାଧାନ କରାଗଲା ନାହିଁ?
ହେଲା, ଶୁଣୁନ୍, ଆପଣଙ୍କର ଯେନ୍ ମାନେ ପେମେଣ୍ଟ ପାଇଛନ୍ ଆଉ ଯେନ୍ ମାନେ ପ୍ଲଟ ବି ନେଇଛନ୍ ଡୁଲୁସରରେ, ଆଜି ତାହାକୁ ଖସରାମୁ। ବାକି ଯେନ୍ 84 ଲୋକ ଲାଗି ଯେନ୍ ମାନେ କପିଲ ବାହାରେ ଘର ତିଆରି ହେଇଛି, ଯଦି ତାଙ୍କର କିଛି ସମସ୍ୟା ଅଛି ବର୍ତ୍ତମାନ ସମାଧାନ କରାହେବା। କିନ୍ତୁ ଆଗରୁ ଯେନ୍ ମାନେ ପ୍ଲଟ ପାଇଗଲେନ ଆର୍ ଆପଣଙ୍କର ତାମାନେ ନେଇକି ଇଏ ଯେନ୍ ପେମେଣ୍ଟ ନେଇଗଲେନ, ସେମାନେ ଖୁଦେଇ କରି ଅଛନ୍, ସେମାନେ ତ ଯିବାର କଥା ନା। ଆଉ ସେମାନେ ଯଦି ତାଙ୍କର ସାଙ୍ଗେ ମିଶିଯିବେ ନାଇଁ ହେଇପାରେ। ଆଜି ଖସରା ହେବା ଯେନ୍ଟା ବି ମିଶି ଯାଇଛନ୍
ସେମାନେ ମିଶିଛନ୍ତି କି ଏମାନଙ୍କ ସହିତ? କିନ୍ତୁ ଏମାନେ ଯୋଉ ଦାବି କରୁଛନ୍ତି ତାଙ୍କ ଘର ଦ୍ୱାର ସବୁ ବୁଡିଯିବ, ତାଙ୍କର ଯୋଉ ସର୍ଭେ ହେଇନି ଠିକ ଭାବରେ ଯାହା ଅଭିଯୋଗ କରୁଛନ୍ତି।
ଆଜ୍ଞା। ସେ 84 ଲୋକ ଲାଗି, ସେ 84 ଲୋକ ଲାଗି ଆଜି କରାହେବା। ଯେନ୍ 84 ଲୋକ ଅଛନ୍, ମାନେ ଆମର ବରିହା ପରିବାର ଯେନ୍ 84 ଅଛନ୍, ଆଜି ସମାଧାନ କରାହେବା।
ଆଜ୍ଞା, ଯଦି ଆଜି ଗୋଟିଏ ଦିନର ସମାଧାନ କରିପାରୁ ହେଇଯିବ, ଆଗରୁ କାହିଁକି କଲେନି? ଆଜି ସେ ବାହାଘର ସମୟରେ ବାଇଗଣ ରୁଆ କାହିଁକି ହେଉଛି?
ଆପଣ ଦେଖୁନ୍, ଏମାନେ ସହଯୋଗ ନାଇଁ କଲେ। ଆମେ କ୍ୟାମ୍ପ କୋର୍ଟ 5ଟା କରିଛୁ, ପିଡି ମୁଇଁ ଆମେ କ୍ୟାମ୍ପ କୋର୍ଟ 5ଟା କରିଛୁ। ପେମେଣ୍ଟ ସଦାବେଳେ ରେଡି ରଖିକରି ଚେକ୍ ବହି ଧରିକରି ବସିଛୁ। ଆମକୁ କେହି ତାମାନେ ସହଯୋଗ ନାଇଁ କଲେ। 5 ଥର କରିବା
ଏବେ ସମାଧାନର ବାଟ କଣ? ଆପଣମାନେ ଆଲୋଚନା କରୁଥିଲେ ତାଙ୍କ ସହିତ, କଣ ସମାଧାନର ବାଟ ବାହାରିଛି?
ସମାଧାନର ବାଟ ବୋଲେ ବର୍ତ୍ତମାନ ତାମାନେ ଯେନ୍ମାନେ ପେମେଣ୍ଟ ପେଇଛନ୍ ସେଟାକୁ ଆଗ ଖସରାମୁ, ବାକି ତାପରେ ତାଙ୍କର ସାଙ୍ଗେ ତ ଆମେ ରୀତିମତ ତାମାନେ ଡିସ୍କସନରେ ଅଛୁ। ସମାଧାନ ନିହାତି ହେବା। ଭଲ ଭାଇମାନେ, ନିଜର ଭାଇମାନେ, ମୁଇଁ ତ ସେଟାକର ସାଙ୍ଗେ ବସିକରି ଖାଉଛେଁ ପିଉଛେଁ ଡେଲି, ମୁଇଁ ସେଟାକର ସାଙ୍ଗେ ବସୁଛେଁ। ଯାହା ବି କିଛି ହେବା ସମାଧାନ କର୍ମ ହିଁ କର୍ମ। କେହି ଖରାପ ଲୋକ ନୁହେଁ।
ଶୁଣୁଥିଲେ ଯାହା ଲୋୟର ସୁକତେଲ ସିସି କହୁଛନ୍ତି ଯେ ସମାଧାନର ବାଟ ବାହାର କରାଯିବ। ଆଜ୍ଞା, ଆପଣ ଯୋଉ ଯାହା କହୁଥିଲେ ଯେ କିଛି ଲୋକ ପେମେଣ୍ଟ ପାଇସାରିଛନ୍ତି, ସେମାନଙ୍କୁ ପ୍ରଥମେ ଆଜି ବିସ୍ଥାପନ କରାଯିବ, ସେମିତି କିଛି ଅଛନ୍ତି?
ସେମାନଙ୍କର ନୋଟିସ୍ ନାହିଁ, ସେ ପ୍ରଭୁ ଆଦିବାସୀ ମାନଙ୍କର ନୋଟିସ୍ ଥିଲା। ଏଇଟା ଯଦି କରବେ ଅନ୍ୟାୟ ହେବା। କିନ୍ତୁ ଆମେ ଆଜ୍ଞା ମାନଙ୍କୁ ପ୍ରଶାସନକେ ଆଉ ଅଫିସ ବାଲାକୁ ସମସ୍ତଙ୍କୁ ସହଯୋଗ କରମୁ। ସେଟା ସେମାନଙ୍କର ନୋଟିସ୍ ନାହିଁ, ଆଦିବାସୀ ମାନଙ୍କର ନୋଟିସ୍ ଥିଲା। ଆଉ ଆମର ନୋଟିସରେ ସେମାନଙ୍କର ଘର ଭାଙ୍ଗବା ଏଟା ଗୋଟେ ଅନ୍ୟାୟ, ବୁଝିଲେ? ଆମେ ତ ଆପଣମାନେ ଶୁଣୁଛନ୍, ଆମର ଦେବତା, ଆମର ମରି ମଶାନ, ଆମର ମହାପୁରୁ ମହାଦେବ ସବୁ ନଉନ୍, ଘର ବନେଇ ଦଉନ୍, ଆମର ଉପଯୁକ୍ତ ଥଇଥାନ ଦଉନ୍। ଆମେ ଆଜ୍ଞା ମାନଙ୍କୁ ସ୍ୱାଗତ କରୁଛୁ।
ଶୁଣୁଥିଲେ ସେମାନେ ଯାହା କହୁଛନ୍ତି, ତାଙ୍କର ଯୋଉ ଆଦିବାସୀମାନଙ୍କ ପ୍ରଥା ପରମ୍ପରା ଅନୁଯାୟୀ ତାଙ୍କର ଇଷ୍ଟ ଦେବତା ମାନେ ରହିଛନ୍ତି, ସେମାନଙ୍କୁ ବିସ୍ଥାପିତ କରାଯାଉ, ତାପରେ ସେମାନଙ୍କୁ ଥଇଥାନ କରାଯାଉ, କ୍ଷତିପୂରଣ ଦିଆଯାଉ, ତାପରେ ହିଁ ସେମାନେ ଏଠୁ ବିସ୍ଥାପିତ ହେବେ ଯାହା କହୁଛନ୍ତି। କିନ୍ତୁ ଗୋଟିଏ ପଟେ ଯଦି କହିବା, ଲୋୟର ସୁକତେଲ ଡ୍ୟାମର ଯୋଉ ପାଣି ରହିଛି, ପାଣିର ଜଳସ୍ତର ବଢୁଛି, ପାଣି ମାଡ଼ି ଆସୁଛି। ଗୋଟିଏ ପଟେ ପ୍ରଶାସନ ବୁଲଡୋଜର, ଅନ୍ୟପଟେ ବନ୍ୟା ପାଣି।
ଓକେ ଘଟେଶ୍ୱର, ଯେମିତି ଆପଣ କହୁଛନ୍ତି ଗୋଟିଏ ପଟେ ଡ୍ୟାମର ପାଣି ବଢୁଛି ଏବଂ ପାଣି ଗାଁ ଭିତରକୁ ମାଡ଼ି ଆସିବ ଏବଂ ଏହାରି ଭିତରେ ପ୍ରଶାସନ ସେମାନଙ୍କୁ କିଭଳି ଭାବରେ ବିସ୍ଥାପିତ କରିବେ ସେ ନେଇ ଅଣ୍ଟା ଭିଡ଼ିଛନ୍ତି, କିନ୍ତୁ ଗ୍ରାମବାସୀମାନେ ନିଜ ଜିଦ୍ରେ ମଧ୍ୟ ଅଟଳ ରହିଛନ୍ତି।
ତ ଯୋଉ ଆଦିବାସୀ 84ଟି।
ତେଣୁ ୟାରି ଭିତରେ ସ୍ଥିତିରେ କଣ ସୁଧାର ଆସୁଛି ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର, ଆପଣଙ୍କର ତମାମ ଆଲୋଚନା ଏବଂ ସୂଚନା ପାଇଁ।